ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ଭଲ୍ ଅଛେଁ। ଆଉ ଆଜି ଯେନ୍ତା ଜାଣିଗଲେ ନ, ଶନିବାର, ଶନି ବାବାଙ୍କର ଦିନ। ଆଜି ସମସ୍ତେ ଦୀପ ଜାଲସନ୍, ଆମର୍ ଘରେ ବି, ଆପଣମାନେ ବି ଜାଲୁନ୍। ଦୀପ ଜାଲବାରଟା କିଛି ଖରାପ ନୁହେଁ। ଶନି ବାବାଙ୍କୁ ଦୀପ ଜାଲିଲେ କି ହନୁମାନ ବାବାଙ୍କୁ ପାଖେ ବି ଦୀପ ଜାଲିଲେ ବହୁତ ଭଲ୍ ଏ। ରାଶି ତେଲର ଦୀପ ଜାଲିଲେ ତ ଆହୁରି ଭଲ୍। ସୋରିଷ ତେଲ ହଉ କି ରାଶି ତେଲ ହଉ, ବହୁତ ଭଲ୍ ଏ। ବହୁତ ଭଲ୍ ଏ। ସମସ୍ତେ ଜାଲବାର୍ କଥା। ଯାହା ବି ଆମର୍ ଗ୍ରହ ଦୃଷ୍ଟ ଥିସି, ଯେନ୍ ଜିନିଷ ବି ଥିସି, ସବୁ ସେଟା କଟି ଯାଏସି। ଭଗବାନଙ୍କର ଆଶୀର୍ବାଦ ବି ମିଲ୍ସି, ସେଥିର୍ ଲାଗି ଭଲ୍ ବି ଏ। ସମସ୍ତେ ସେ ପୂଜା ପାଠ ଟିକେ ଧ୍ୟାନ ଦେବାର୍ କଥା। କଳି ଯୁଗରେ ସମସ୍ତେ ପୂଜା ପାଠ ଉପରେ ଭୁଲି ଯାଉଛନ୍। ପୂଜା ପାଠ କେନ୍ତା କାଣା କର୍ମା, ଯିଏ ଯାର୍ ବାଟେ, ଯିଏ ଯାର୍ ଧନ୍ଦା ସଭେ ମାତି ଯାଉଛନ୍। ପୂଜା ପାଠକେ ବହୁତ ଲୋକ୍ ଧ୍ୟାନ ନାଇଁ ଦେବାର୍। ପୂଜା ପାଠକେ ବି ଧ୍ୟାନ ଦେବାର୍ କଥା। ମୋର୍ କହବାର୍ କଥା ହେଲା, ଆଜିକାଲି ମୁଇଁ ଯେନ୍ ଦେଖୁଛେ, ଆଜିକାଲି ଆମର୍ ଜେନେରେସନ୍ ମାନେ ତ କରୁଥିଲା, କିନ୍ତୁ ଆମର୍ ଛୁଆମାନଙ୍କର ଜେନେରେସନ୍ ଯେନ୍ ମାନେ ଛୁଆମାନେ, ସେମାନେ ବିଲକୁଲ ଇଚ୍ଛା ନାଇଁ କରବାର୍ ଲାଗି ପୂଜାପୂଜି। କେନ୍ସି ଜିନିଷଟା ବି ସୌକି ନାଇଁ, କିଛି ନାଇଁ। ତାଙ୍କର୍ ହିସାବରେ ସେମାନେ ତାଙ୍କର୍ କାଁ ଗୋଟେ କହବ, ହଁ ଜବରଦସ୍ତି କଲ, ହଁ କରିଦେଲେ, ଲେକିନ୍ ତାଙ୍କର୍ ମନ ଭିତରୁ ସେ ଜିନିଷଟା ନାଇଁ ଆବାର୍। ମନ ଭିତରୁ ଯଦି ଯେନ୍ ପୂଜା ପାଠ ନାଇଁ ଆସ୍ବା, କରିକିନା କିଛି ଲାଭ ବି ନାଇଁନ। ଜଣକୁ ଜବରଦସ୍ତି କରିକିନା କିଛି ପୂଜା ପାଠ କରାବାରଟା, ମତେ ଛିଙ୍କ ଆସୁଥିଲା, ବୋଲେ ଜବରଦସ୍ତି କାହାକେ କରାବାରଟା ବିଲକୁଲ ଭଲ୍ ନୁହେଁ। ମୋର୍ କହବାର୍ କଥା ହେଲା, କେନ୍ସି ବି କାମ ନିଜର ମନୁ କରବାରଟା ସବୁଠାରୁ ବେଟର୍ ଏ। ପୂଜା ହଉ, ପାଠ ପଢ଼ା ହଉ କି କେନ୍ ଘରର କାମ, ଜବରଦସ୍ତି ଗୋଟେ କାମ ଇଚ୍ଛା ନାଇଁ ଥିବା ଜବରଦସ୍ତି କାମ କରବାଟା ବିଲକୁଲ ଭଲ୍ ନୁହେଁ। ନୂଆ ନୂଆ ବୋହୂ ହେଇକି ଯିବ, କେତେ ସଉକି ଲାଗ୍ସି କାମଟେ କରବାର୍ ଲାଗି, କେନ୍ସି କାମ ବି। ପଛେ ପଛେ ବିତବିତା ଲାଗ୍ସି ସମସ୍ତଙ୍କୁ, ଆପଣମାନଙ୍କୁ ବି ଲାଗୁଥିବା ହେନ୍ତା ସେ ଟାଇମ୍ଟା, ଲେକିନ୍ କିଏ କହି ନାଇଁ ପାରନ୍, ଲେକିନ୍ ସବକର୍ ସେଟା ଥିସି। ଲେକିନ୍ ଯେତେବେଲେ ନିଜର୍ ମୁଡ଼େ ଦାୟିତ୍ୱଟେ ପଡ଼୍ସି ନା, ନିଜର୍ ମୁଡ଼େ ଦାୟିତ୍ୱଟେ ପଡ଼ବା, ହଁ ଏଇଟା ମୋର୍ କାମ ଏ, ଏଇଟା ମୋର୍, ଦେଖିବେ କି ସେ କାମଟା କେତେ ଆସାନ ହେଇଯାଏସି କରବାର୍ ଲାଗି। ମୋର୍ ସାଙ୍ଗେ ବି ହେନ୍ତା ହେଇଛେ, ନୂଆ ନୂଆ ମତେ ବି ହେନ୍ତା ଲାଗେ, ଲେକିନ୍ ଯେତେବେଲେ ମୋର୍ କାମ ଏ, ଏଇଟା ମୋର୍ ଦାୟିତ୍ୱ, ଏଇଟା ମୋର୍ ଇଏ ହେଲା ଦିନ, ହେଦିନ ମୁଇଁ ଘର୍ ସମ୍ଭାଲି ଯେ ବୋଲେ ସେଦିନ ମୁଇଁ ଆଉ ଘର୍ ସମ୍ଭାଲବାରଟା ହିଁ ଷ୍ଟାର୍ଟ କରିଦେଲି, ଆଉ ମତେ କିଛି ଖରାପ ବି ନାଇଁ ଲାଗ୍ଲା ସେଦିନ। ସେ ଷ୍ଟୋରି ଗୋଟେ ମୁଇଁ କହିବି, ଆଗକେ କହିବି ଆପଣମାନଙ୍କୁ। ଆହୁରି ତ ବହୁତ ଦିନ ଅଛେ, ଆମେ ତ ପୁରା ଟଚ୍, ଆମେ ତ ୟୁଟ୍ୟୁବ୍ ଆମର୍ ଯେତେ ସବୁ ମୋର୍ ଭାଇ ବନ୍ଧୁ, ମୋର୍ ଯେତେ ସାଙ୍ଗମାନେ, ସବୁ ସାଙ୍ଗ ଏନ୍ତା ହେଇଗଲେନ, ବଡ଼ମାନେ, ମୋର୍ ମା ମାଉସୀ ମାନେ ହେଇଗଲେନ। ସବକର୍ ସାଙ୍ଗେ ମିଶିକିରି ଆମେ କଥାବାର୍ତ୍ତା ହେମା ସବୁ କଥା। ଆପଣମାନେ ବି ମତେ କେନ୍ଟା ମୁଇଁ ଯଦି ଭୁଲ କରବି ବୋଲେ ମତେ କମେଣ୍ଟରେ ସଜେସନ୍ ଲେଖ୍ବେ, ଏଇଟା ତୁଇ ଭୁଲ କହିଲୁ ରେ ମା, କି ଏଇଟା ଭୁଲ କହିଲୁ ରେ ଦିଦି କି ଆଣ୍ଟି, ଯିଏ ଯାହା କହିପାରବେ ବୋଲେ ମତେ ସଜେସନ୍ ଦେବେ। ଯେନ୍ମାନେ ଦେଖୁଛନ୍ ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଯେତେ ମୋର୍ ସବସ୍କ୍ରାଇବର୍ ଅଛନ୍, ଗୋଟେ ଫ୍ୟାମିଲି ମେମ୍ବର ଆମେ ସମସ୍ତେ, ଗୋଟେ ଫ୍ୟାମିଲି ମେମ୍ବର ଏନ୍ତା ମତେ ଲାଗ୍ସି ବୋଲି ମୁଇଁ ସବୁ କଥା ଖୋଲିକିରି ଆପଣମାନଙ୍କୁ କହିଦଉଛେଁ। ମୁଇଁ ଫ୍ୟାମିଲି ଭାବୁଛେଁ ଆପଣମାନଙ୍କୁ, ଆପଣମାନେ ମତେ ବି ଫ୍ୟାମିଲି ମେମ୍ବର ଏନ୍ତା ଭାବୁନ୍। ଆଉ ଆପଣମାନଙ୍କର ବି କିଛି ପ୍ରୋବ୍ଲେମ୍ ହେଲେ ମତେ କହିବେ, ମତେ ବହୁତ ଖୁସି ଲାଗ୍ବା। ମୋର୍ ଇନଷ୍ଟା ID ବି ଅଛେ, ଆଉ ଫେସବୁକ୍ ବି ଅଛେ, ଆଉ ଏଥିରେ ବି ଆପଣମାନେ କମେଣ୍ଟ କରିପାରବେ, ଯିଏ ଯଦି କିଛି ଇଏ କରବେ ବୋଲେ। ବାବୁ ଅଛେ, ରିତ୍ ଅଛେ। ରିତ୍ ଆଜି ମତେ ନାଇଁ ଦେଖାବ କହିଛେ, କାଁ ଯେ ସେ ଖାଲି ଦିହ ଅଛେ। ଖାଲି ଦିହ ଥିଲେ ଛୁଆଙ୍କୁ ଟିକେ ଭଲ୍ ନାଇଁ ଲାଗେ ଦେଖାବାର୍ ଲାଗି। ପଢ଼ି ବସିଛେ। ଏଇଟା ଦେଖୁଛନ୍ କେନି, ତାର୍ ଏଇଟା ଲେଖୁଛେ, ତାର୍ ଅକ୍ଷର ଦେଖିବେ, ଦେଖାବି। ଦେଖୁନ୍ କେନ୍ତା ଲେଖୁଛେ, ଦେଖୁନ୍। ଏଇଟା ଷ୍ଟାର୍ଟ କରିଛେ ଓଡ଼ିଆ। ଓଡ଼ିଆ ଟିକେ ନାଇଁ ଜାନବାର୍ ତାଲ୍, ଓଡ଼ିଆ ଶିଖୁଛେ। ଆଉ ମୁଇଁ ତ କହୁଛେ, ମୁଇଁ ଲେଖେଇଦେବି ବୋଲି ତାକେ ସବୁବେଲେ କହେସି। ଏଇଟା ମୋର୍ ପାଖେ ଆସିକିରି ବଏସି, ଏଇଟା ସକାଳ ବେଲିଆ ପାଠ ପଢ଼୍ସି। ମିତ୍ ବାବୁର ବି କ୍ଲାସ୍ ଚାଲୁଛେ, ଏଇଟା ତାଙ୍କର୍ ଏକ୍ଜାମ୍ ହେବା କେବେ ହେବାରେ? ସେ ଖୁଦ୍ ହିଁ ନାଇଁ ଜାନି ପରେ ଆଉ କାଣା କହେବା। ତା କହୁଛେ, କେତେବେଲେ ହିନ୍ଦୀ କଥା ଦେଖିବେ, କେତେବେଲେ ଓଡ଼ିଆ କଥା ଦେଖିବେ, କେତେବେଲେ କେନ୍ କଥା, କେତେବେଲେ ପବଜି। ପବଜି ବୋଲେ ତ ପାଗଲ ଏ, ଜାଣିଛନ୍ ଆପଣମାନେ ସମସ୍ତେ। କାଁ କର୍ମା କହୁନ୍, ଯେତେ ବୁଝାଲେ ନାଇଁ ବୁଝବାର୍। ପାଠ ବି ପଢ଼ା ସାଙ୍ଗେ ମୁଇଁ କହୁଛେଁ ପଢ଼, ତା ସାଙ୍ଗେ ଖେଲବାଟା ଖେଲ, ମନା ନାଇଁନ। ପାଠ ପଢ଼ବାଟା ବହୁତ ଜରୁରୀ ଏ। ଆପଣମାନେ ଛୁଆମାନଙ୍କୁ ବି, ଆପଣଙ୍କ ଛୁଆମାନଙ୍କୁ ବି କହିବେ, ପାଠ ପଢ଼ବାଟା ଜରୁରୀ ଏ। ଯେନ୍ କାମ ଯାର୍ଟା ସେ କାମ ସେ କଲେ ବହୁତ ସୁନ୍ଦର ବି ଦିଶବା ଆଉ ଭଲ୍ ବି ଲାଗ୍ବା। କାଁ କହିଲୁ? ଛାଡ଼ୁନ୍ ଏଇ ଛୁଆମାନଙ୍କର କଥା, କାଣା ଇଏ କର୍ମା। ଆଉ ମା ବାପାର କଥା ଛୁଆମାନେ ମାନବାର୍ ବି କଥା, ଆଉ ଛୁଆମାନଙ୍କୁ ବି ମା ବାପା ଚିହ୍ନବାର୍ କଥା।
ଛୁଆମାନଙ୍କର ମନ ଭିତରେ କାଣା ଚାଲୁଛେ, କାଣା ନାଇଁ, ଏସବୁ ବି ଆମେ ଚିନ୍ତା କରବାର୍ କଥା, ସବୁ ଜିନିଷଟା ଭାବବାର୍ କଥା। ଠିକ୍ ଅଛେ, ଫେର୍ କଥା ହେମା। Good evening. ମୁଇଁ ଆଜି ଟିକେ ବାଗି ଶୋଇକରି ଉଠଲି ନ। ଆଜି ସକାଳେ ଆମେ ଗୋଟେ ଟପିକ୍ ବିଷୟରେ କଥା ହଉଥିଲା। ମୁଇଁ ରନ୍ଧା ଘରଆଡ଼େ ପଲାଲି ଆଉ ସେ ଟପିକ୍ ବେଶୀ କଥା ହେଇ ନାଇଁ ପାରିଲି, ଆଉ ରିତ୍ ବି ଟିକେ ଡିଷ୍ଟର୍ବ କଲା। ଜେନେରେସନ୍, ଆଜିକାଲି ଜେନେରେସନ୍ ଉପରେ ମୁଇଁ ଯେନ୍ କହୁଥିଲି, ତାର୍ ଉପରେ ମୁଇଁ କିଛି କହିବି ଆଜି ଆପଣମାନଙ୍କୁ। ଆଉ ମୁଇଁ ବି ସେ ଜେନେରେସନ୍, ଆଜିକାଲି ଜେନେରେସନ୍ରୁ ମୁଇଁ ଶିଖିକିନା ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଛେଁ। କେନ୍ତା କାଣା କରବାର୍ଟା, କେନ୍ତା ସବୁ ଜିନିଷ୍ରେ ଆଗ୍କେ ବଢ଼ବାର୍ଟା, ସବୁ କାର୍ନୁ ମୁଇଁ ଶିଖ୍ଲି, କାର୍ଟା କେନ୍ ୟୁଟ୍ୟୁବର୍ର ମୁଇଁ ଦେଖିକିନା କିଛି ଜାଣିପାରସି, ସେ ବିଷୟରେ ଆଜି ଆପଣଙ୍କୁ ମୁଇଁ କହିବି। ତାର୍ ନାଁ ହେଲା ମନୋଜ ଦେ। ତାର୍ ବିଷୟରେ, ତାର୍ ଷ୍ଟୋରିଟା ମୁଇଁ ଆପଣଙ୍କୁ ଆଜି କହିବି। ଆଉ ଆପଣମାନେ ବି ଦେଖିବେ, ସେଟା ସିଓର ଦେଖିବେ। ଆଉ ନୂଆ ଯେନ୍ମାନେ ବି ୟୁଟ୍ୟୁବର୍ ଖୋଲିଛନ୍ କି ଖୋଲବାର୍ ଲାଗି ଚାହୁଁଛନ୍, ତାର୍ଟା ସିଓର ଦେଖିବେ। ଆଉ ଦେଖିବେ ବୋଲେ ଜାଣିପାରବେ। ଆଉ କେନ୍ତା କାଣା କର୍ମା, କାଣା ସବୁ ମୁଇଁ କହିବି। ସବୁ ଆପଣମାନେ ତାର୍ଟା ଦେଖିବେ ବୋଲେ ଆପଣମାନେ ସିଓର ଜାଣିପାରବେ। ଆଉ ମୁଇଁ ତାର୍ ବିଷୟରେ ବି ଯାଉଛେଁ କିଛି କହିବାର୍ ଲାଗି। ଦେଖୁନ୍, ମୁଇଁ ଯେନ୍ ମନୋଜ ଦେ ବିଷୟରେ କହୁଥିଲି, ଇଟା ସେ ପିଲାଟା। ଇଟା ମୋର୍ ପୁଅ ସାଙ୍ଗରେ। ମୋର୍ ପୁଅକେ ବି 20 ବର୍ଷ ହେଲାନ, ଏ ପିଲାକେ 23 ବର୍ଷ ହଉଛେ। ତାର୍ ବିଷୟରେ ଚାଲୁନ୍ ଆଗକେ ଜାଣ୍ମା। ତାର୍ ଜନ୍ମ 12 ଜୁଲାଇ 1997, ଝାଡ଼ଖଣ୍ଡର ଧନବାଦ ସିଟିରେ ସେ ଜନ୍ମ ହେଇଥିଲା। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା 1ରୁ 10 ଆଉ ତାପରେ 12 ଯାଏ। ତାଙ୍କର ପଇସା ଅସୁବିଧା ଲାଗି ବୋଲି ତାର୍ ବାପା ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାକେ ପଢ଼ଉଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି କାଣା ଛୁଆ ନାଇଁ ପଢ଼ବାର୍ କେଁ? ପଢ଼ିକିନା ବହୁତ ବଡ଼ ଲୋକ୍ ବି ହଉଛନ୍। ସେ ଭଲ୍ ଷ୍ଟୁଡେଣ୍ଟ ଥିଲା। ପଇସା ଅସୁବିଧା ଲାଗି ସେ ବୋଧେ ପଢ଼ି ନାଇଁ ପାରଲା। ତାପରେ ସେ ସ୍କୁଲରେ ଟପର୍ ବି ହଉଥିଲା, ର୍ୟାଙ୍କ 1, 2, 3 ଭିତରେ ସେ ରହୁଥିଲା। ଭଲ୍ ଷ୍ଟୁଡେଣ୍ଟ ଥିଲା। ମୋର୍ କହିବାର କଥା, ସେ ବହୁତ ଭଲ୍ ଷ୍ଟୁଡେଣ୍ଟ ବି ଥିଲା। ସେ ଯଦି ପଢ଼ିଥିଲେ ଇଞ୍ଜିନିୟରିଂ କି କାଣା, ସେ ବହୁତ ଉପରକେ ବି ଉଠି ପାରିଥିତା। ପଇସା ଅସୁବିଧା ଲାଗି ପଢ଼ି ନାଇଁ ପାରଲା। ତାରପରେ ସେ ତାର୍ ବାପା କହିଲେ, ତାରପରେ ସେ କାଣା କର୍ବା 12 ବାଦ ବୋଲି ଚିନ୍ତା କଲା। ଡିଗ୍ରୀ କରି ଲାଗ୍ବା, ଇଞ୍ଜିନିୟରିଂ ହଉ କି ଡିଗ୍ରୀ ହଉ, ସେଥିର୍ଲାଗି ତ ପଇସା ଦରକାର। ପଇସା ଅଭାବ ଲାଗି ବୋଲି ସେ ସେଟା ବି କରି ନାଇଁ ପାରଲା। ସେଟା କଲେ ତ ଗଭର୍ଣ୍ଣମେଣ୍ଟ ଚାକିରି, ଆମର୍ ଇ ସାଇଡ଼୍ରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ଲାଗି ସମସ୍ତେ ଇଣ୍ଟରେଷ୍ଟେଡ଼ ଆନ୍। ସମସ୍ତଙ୍କର ବାପା ମା' ମାନେ ଚାହେଁସନ୍ ଗଭର୍ଣ୍ଣମେଣ୍ଟ ଚାକିରିଟେ ମିଲୁ ବୋଲି। କିନ୍ତୁ ସେ ତାନୁ ହଟିକିନା କିଛି କର୍ବାର୍ ଲାଗି ଚାହୁଁଥିଲା। ସେ ଚାକିରି ବିନା ବି ପ୍ରୁଭ୍ କର୍ବାର୍ ଲାଗି ଚାହୁଁଥିଲା କି ପଇସା କମେଇ ହେବା ଅଲଗା ଥ୍ରୁରୁ ବି। ସେ ସେଥିର୍ଲାଗି କାଣା ଗୋଟେ କର୍ବି ବୋଲି ଚିନ୍ତା କଲା। ସେ ଭାବଲା କାଣା କର୍ବି ବୋଲି ସେ ଚିନ୍ତା କଲା। ପଇସା କମ୍ ପଇସାରେ ଯେନ୍ତା ପଢ଼ି ହେବା, ସେ ITI କର୍ବାର୍ ଲାଗି ଡିସିଜନ୍ ନେଲା। ITI କର୍ବାର୍ ଲାଗି ବି ତାକେ ନ ପଇସା ନାଇଁ ଥାଇ। ତାର୍ ବାପା ତାକେ ଗୋଟେ କମ୍ପ୍ୟୁଟର୍ ଦେଇଥିଲେ। ସେ କମ୍ପ୍ୟୁଟର୍କେ ସେ ବିକ୍ଲା, 15,000 ଟଙ୍କା ପାଇଲା, ସେଥିରେ ଆଡ଼ମିସନ୍ ନେଲା, ITI course କଲା। ITI course କଲା ପରେ ସେ ଟାଇମ୍ରେ ସେ ଥ୍ରୀ ଇଡ଼ିୟଟ୍ ପିକ୍ଚର୍ ଦେଖ୍ଲା। ସେ ପିକ୍ଚର୍ରୁ ସେ ବହୁତ ସେ ମୋଟିଭେଟ୍ ହେଲା। ସେ ପିକ୍ଚର୍ ଦେଖ୍ଲା ପରେ, ମୋଟିଭେଟ୍ ହେଲା ପରେ ସେ ଇନ୍ସପାୟାର କହୁନ୍ ତ, ବହୁତ ଇନ୍ସପାୟାର ହେଇକିନା ସେଥିରେ ଆପଣମାନେ ତ ସମସ୍ତେ ଦେଖିଥିବେ ସେ ପିକ୍ଚର୍। ତାପରେ ସେ ଚିନ୍ତା କଲା କାଣା କର୍ବା। ତାର୍ ଉପରେ ତା ସିଙ୍ଗିଂ ଆଉ କମ୍ପ୍ୟୁଟର୍ ଲାଇନ୍ରେ ତାର୍ ବହୁତ ନଲେଜ୍ ଥିଲା। ସିଙ୍ଗିଂ କର୍ବା ବୋଲେ ସିଙ୍ଗିଂ ତ ଷ୍ଟାର୍ଟିଂରୁ ସେ ନାଇଁ କରି, ପଇସା ବୋଲେ ତାର୍ ସେଥିର୍ଲାଗି ବି ପଇସା ଦରକାର। ସେ ଲାଷ୍ଟରେ କାଁ କଲା, କମ୍ପ୍ୟୁଟର୍ ଉପରେ ସେ ଗୋଟିଏ କମ୍ପ୍ୟୁଟର୍ ଦୋକାନରେ କାମ କଲା। ସେତେ ୟୁଟ୍ୟୁବ୍ ଦେଖୁଥିଲା। ୟୁଟ୍ୟୁବ୍ରୁ ସେଥିରେ ସେ ଦେଖ୍ଲା କେନ୍ତାକିରି ପଇସା କମେଇ ହେବା। ସେ ଚ୍ୟାନେଲ୍ଟା ସେ କେନ୍ତାକିରି ଦେଖ୍ବାର୍ ଲାଗି ପାଇଲା, ସେ ଚ୍ୟାନେଲ୍ ମୁଇଁ ଦେଖୁଥିଲା। ଆଉ ସେଥିରେ ସେ ସର୍ଚ୍ଚ କଲା, ମୁଇଁ କେନ୍ତାକିରି କାଣା କର୍ବି ଯେ ପଇସା କମେଇ ପାର୍ବି ୟୁଟ୍ୟୁବ୍ରୁ। ସେ ସବୁକେ ଦେଖ୍ଲା, ସବୁ ଭିଡ଼ିଓ ମାନେ ବୋଧେ ଦେଖ୍ଲା। ଆଉ ତାର୍ ପରେ ସେ ତାପରେ ୟୁଟ୍ୟୁବ୍ରେ ଟେକ୍ନିକାଲ୍ ମନୋଜ ବୋଲି ଗୋଟେ ଚ୍ୟାନେଲ୍ଟେ ଖୋଲିଲା। ସେଥିରେ ଆଗ୍କେ ବଢ଼ବାର୍ ଲାଗି ସେ ଚେଷ୍ଟା କଲା, ଲେକିନ୍ ସେଥିରେ ବି ସେ ସକ୍ସେସ୍ ନାଇଁ ହେଇପାର୍ଲା। କିଛି ଦିନ ପରେ ସେ ଚ୍ୟାନେଲ୍ଟା ତାର୍ ବନ୍ଦ ହେଇଗଲା କିଛି କାରଣ ଲାଗି। ତାପରେ ସେ କେତେ ଦିନ ଡିପ୍ରେସନ୍ରେ ରହେଲା। ତାପରେ ଫେର୍ ନୂଆ ଚ୍ୟାନେଲ୍ଟେ ସେ ଖୋଲ୍ବି ବୋଲି ମାସେ ପରେ ଚିନ୍ତା କଲା। ସେ କିଛି ଦିନ ପରେ, ମାସେ ପରେ ସେ ମନୋଜ ଦେ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଫେର୍ ଗୋଟେ ନୂଆଟା ଖୋଲିଲା। ଆଉ ସେଥିରେ ସେ ଇ ସବୁ ଜିନିଷ ୟୁଟ୍ୟୁବ୍ ବିଷୟରେ ସବୁ ବତାବାର୍ ଲାଗି ଲାଗ୍ଲା। ଆଉ ସେଥିରେ ସେ ବହୁତ ଉପରକେ ବି ଉଠଲାନ। ଦେଖୁନ୍, ତାର୍ପରେ ସେ ଏସବୁ ତ ବତାଲା। ତାର୍ପରେ ସେ କେନ୍ତାକିରି ସେ ଷ୍ଟାର୍ଟ କଲା, ଘରେ କେନେ ବସିକି ଷ୍ଟାର୍ଟ କଲା, ସେଥିର୍ ଗୋଟେ ଭିଡ଼ିଓଟେ ବନାଲା। ତାର୍ ଘରର୍ ସବୁ ଦେଖାଲା, ସେ କେନେ କେନ୍ତା କରୁଥିଲା, କାଣା କରୁଥିଲା। ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଲା। ସେ ଭିଡ଼ିଓ ଭାଇରାଲ୍ ହେଲା ପରେ ତାର୍ପରେ ସେ ସବୁ ୟୁଟ୍ୟୁବ୍ ବିଷୟରେ ସେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁଲା। କେନ୍ତାକି ୟୁଟ୍ୟୁବ୍ ଖୋଲ୍ବେ, କାଣା କର୍ବେ, କେନ୍ଟା କେନ୍କେ ଗଲେ ଆଗ୍କେ ବଢ଼୍ବେ, କେନ୍ତା ସବସ୍କ୍ରାଇବର୍ ବଢ଼୍ବା, କେନ୍ତା ଭ୍ୟୁ ବଢ଼୍ବା, ହେ ସବୁ ବିଷୟରେ ବତାବାର୍ ଲାଗି ଗଲା। ସମସ୍ତେ ସେଟା ଦେଖ୍ଲେ।
ସେ ବି 10 ମାସ ପରେ ସେ ବି ପଇସା ପାଇଲା। ତାରପରେ ସେ ତାପରେ ଧୀରେ ଧୀରେ ଉପରକେ ଉଠଲା କହୁନ୍ ତ। ସକ୍ସେସ୍ ପାଇବାର୍ ଲାଗି ହେଲେ ବହୁତ ମେହନତ ଦରକାର। ସେ ବି ବହୁତ ମେହନତ କରୁଥିଲା। ମେହନତ କରିକି ସବୁ ଦେଖୁନ୍, ଆମମାନଙ୍କୁ ବତଉଛେ ବି, ଆମେମାନେ ଜାଣିପାର୍ମା। ଯେନ୍ମାନେ ବି ୟୁଟ୍ୟୁବ୍ ଖୋଲବାର୍ ଲାଗି ଚାହୁଁଛନ୍ କି କିଛି ଜାଣବାର୍ ଲାଗି ଚାହୁଁଛନ୍, ତାର୍ ଭିଡ଼ିଓକେ ଯିବେ, ତାର୍ ଭିଡ଼ିଓରେ ଦେଖିବେ ସେ ସବୁ। ମୁଇଁ ବି ତାର୍ ଭିଡ଼ିଓ ଦେଖ୍ସି ଆଉ ବହୁତ କିଛି ଜାଣବାର୍ ଲାଗି ପାଇଛେଁ। ଦେଖୁନ୍, ସେ ଆଘ କେନ୍ତା ଘରେ ରହୁଥିଲା, କାଣା ପିନ୍ଧବାର୍ ଲାଗି ନାଇଁ ପାଉଥିଲା, ଆଉ ଏବେ ଦେଖୁନ୍ ତାର୍ ପାଖେ କାଣା ନାଇନ, କାର୍, ଗାଡ଼ି, ଘର ସବୁ ଅଛେ ତାର୍ ପାଖେ। ମେହନତ କଲା ବୋଲି ସେ ଏତ୍କି ଉପରକେ ଉଠି ପାରଲା। ମେହନତ ବହୁତ ଜରୁରୀ ଏ ଏଥିରେ। ଯେନ୍ କାମରେ ଖୁସି ମିଲୁଛେ, ହେଇ କାମ କରିକିନା ଆମକୁ ଉପରକେ ଉଠବାର୍ କଥା। ଆଜି ସେ 1 ମିଲିୟନ୍ ସବସ୍କ୍ରାଇବରର ଗୋଟେ ସକ୍ସେସ୍ ପିଲା ହେଇକିରି ସେ ଅଛି, ୟୁଟ୍ୟୁବର୍ ଗୋଟେ। ହେନ୍ତା ଆମକୁ ତାର୍ନୁ ବହୁତ କିଛି ଶିଖ୍ବାର୍ ଲାଗି ବି ଆମକୁ ମିଳବା। ମୁଇଁ ତ ବହୁତ କିଛି ଶିଖ୍ବାର୍ ଲାଗି ପାଉଛେଁ। ଆପଣମାନେ ବି ଯେନ୍ମାନେ ଚାହିଁବେ, ତାର୍ ନିକେ ଯାଇକିରି ତାର୍ ଦେଖୁନ୍, ତାର୍ ସବୁ ୟୁଟ୍ୟୁବ୍, ଆପଣମାନେ ବି ଜାଣିପାରବେ। କଂଗ୍ରାଚୁଲେସନ୍ ମନୋଜ ଦେ, ବହୁତ ବହୁତ ଶୁଭକାମନା। ସମସ୍ତେ ତାକେ ଆଶୀର୍ବାଦ ଦଉନ୍, ମୋର୍ ବି ଆଶୀର୍ବାଦ ତାର୍ ଉପରେ ଥାଉ, ସେ ବହୁତ ଉପରକେ ଉଠୁ ଆଉ ସବକୁ ଏନ୍ତା ଶିକ୍ଷା ଦଉଥାଉ। ମୋର୍ ଜଣେ ସବସ୍କ୍ରାଇବର କହିଥିଲେ ମୁନଗା ଶାଗର ଭଜା ଦେଖାବ ବୋଲି। ମୁନଗା ଶାଗକେ ଆଗ ପତରକେ ଛିଡ଼େଇ ଦେମା, ସେଥିରେ ଆଳୁ ଆଉ ପିଆଜକେ ଦେଇଦେମା। ଦେଖୁନ୍ ମୁଇଁ କେନ୍ତା ଦଉଛେଁ ଯେ। ଆଉ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି କାଟି ପାରବେ। ହଳଦୀ ଟିକେ ବି ଦେଇଦେବେ, ହଳଦୀ ନାଇଁ ଦେଲେ ବି ଚଲବା। ଲଙ୍କା, ହଳଦୀ, ଲଙ୍କା ମୁଇଁ ସବୁ ଦେଇଛେଁ। ଆଉ ଲୁଣ, ମୋର୍ ଶାଶୁ ଟିକେ ହଳଦୀ ଦବ ବୋଲସନ୍ ତ, ହେଥିର୍ ଲାଗି ଲୁଣ ବି ଦେଇଦେମା। ଆଉ ଶାଗକେ ଦେଖୁନ୍, ସବୁ ଦେଲା ପରେ ସେଥିରେ ମସଲା ଗୁଣ୍ଡ ବି ଟିକେ ଦେମା ବୋଲୁନ୍ ତ, ଫ୍ଲେଭର୍ ଲାଗି। ଆପଣମାନେ ଯଦି ନାଇଁ ଚାହିଁଲେ ନାଇଁ ଦେଲେ ବି ଚଲବା। ତାକେ ସବୁକେ ଆଗ ଭଲସେ ମିଶେଇ ଦେମା। ଦେଖୁନ୍, ଶାଗ ସାଙ୍ଗେ ଇ ଶାଗଟା ଝଡ଼ି ଝଡ଼ି ପଡ଼ୁଥିସି, ଆଉ ଝଡ଼ି ଝଡ଼ି ପଡ଼ବା କହୁନ୍ ତ। ଶାଗକେ ଭଲସେ ଆଘ ଦେଖୁନ୍ ମିଶେଇଦେଲି। ଆଉ ସେଥିରେ ମୁଇଁ ଆରାରୁଟ୍ ବାଇଣ୍ଡିଙ୍ଗ ଟିକେ ହେବା ବୋଲି, ଯେନ୍ଟାକି ଲଟକିବା ବୋଲୁନ୍ ତ, ଲଟକିଲେ ଭଲସେ ଭାଜି ପାର୍ମା, ହେଥିଲାଗି ଟିକେ ଦେମା। ଆଉ ବେସନ ବି ସେଥିରେ ମିଶାମା। ବେସନ ବି ଦେଖୁନ୍ ମୁଇଁ ମିଶଉଛେଁ ସେଥିରେ। ଆଉ ତାକେ ହାଲକା ହାଲକା ପାଣି ଟିକେ ହାଲକା ହାଲକା ଝିଟି ଝିଟିକିନା ଗୋଲାବେ। ଏକା ସାଙ୍ଗେ ପାଣି ନାଇଁ ଦେବେ, ଏକା ସାଙ୍ଗେ ପାଣି ଦେଲେ ଆପଣମାନେ ଜାଣି ନାଇଁ ପାରନ୍। ଟିକେ ଟିକେ ପାଣି ଦେଇକିନା ସେଥିରେ ସବୁକେ ଗୁଲାମା। ଦେଖୁନ୍, କମ୍ ପାଣି ଦେଇକିନା, ଯେତେ ଦରକାର ପାଣି ଦେବେ, ବେଶୀ ଦେଲେ ଭଲ୍ ନାଇଁ ହୁଏ। ସବୁକେ ଦେଇକିନା ତାକେ ଆଗ ଗୁଲେଇ ଦେମା। ଦେଖୁନ୍ ମୁଇଁ କେନ୍ତା ଗୁଲଉଛେଁ ଯେ, ସବୁକେ ମିଶେଇ ଦେମା। ଦେଖୁନ୍, ସବୁକେ ମିଶାଲା ପରେ ସବୁକେ ଭଲସେ ମିଶାମା କହୁନ୍ ତ। ଇଟା ସୋ ଶାଗ ରାନ୍ଧଲେ ବି ଭଲ୍ ଲାଗ୍ସି। ଆମର୍ଟା ଶାଗ ବି ରନ୍ଧା ହେଇଥିଲା, ବଡ଼ି ଆଉ କ୍ଷୀର ଦେଇକିରି ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ଇଟା ଭଜା ଜଣେ କହିଥିଲେ ତ, ମୁଇଁ ହେଥିଲାଗି ଭଜା ଦେଖଉଛେଁ। ଏନ୍ତା କରି ଭଜା ଭାଜିଲେ ବି ଭଲ୍ ଲାଗ୍ସି। ମୁନଗା ଶାଗ୍ ଖାଇବାର୍ କଥା। ଦେଖୁନ୍, ଭାଜଲା ଗୁଲାଲା ପରେ ତାବାଥି ଏନ୍ତା କରି ଦେଇଦେମା। ବହୁତ କମ୍ ତେଲରେ ବି ଭାଜି ହେଇଯିବା। ଯେନ୍ ମାନେ ବେଶୀ ତେଲ ଖାଇବାର୍ ଚାହିଁଲେ ବେଶୀ ବି ତେଲ ଦେଇପାରବେ। ଲାଲ୍ ଲାଲ୍ ହେଲା ପରେ ଟିକେ ଟିକେ ଏନ୍ତା କରି ପକେଇଦେମା। ଛୋଟ ଛୋଟ ପିସ୍ କରିକି ଦେବେ, ବଡ଼ ପିସ୍ ନାଇଁ କରବେ, ଉଲ୍ଟାଲା ବେଲେ ସୁବିଧା ହେବା। ଦେଖୁନ୍, ମୁଇଁ ବେଶୀ ନାଇଁ ଦେଇ, କମ୍ କମ୍ ଦେଇଛେଁ, କାଁଜେ ଶାଗର ପରିମାଣଟା ବେଶୀ ଭଲ୍ ଦିଶବା ବୋଲି, ମୁହଁକେ ଲାଗ୍ବା ବୋଲି। ଦେଖୁନ୍, ଲାଲ୍ ଲାଲ୍ କରି ସବୁକେ ଭାଜିଦେମା। ଲାଲ୍ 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 ଛୋଟିଆ ଛୋଟିଆ କରବେ। ମୁଇଁ ଛୋଟ ଛୋଟଟା କରିଛେଁ, ଆପଣମାନେ ଚାହିଁଲେ ବଡ଼ ବି କରିପାରବେ। ଆମର୍ ଭଜା ରେଡ଼ି। ଆପଣମାନେ ମୋର୍ ଭିଡ଼ିଓକେ ଯିବେ, ସେନେ ସବସ୍କ୍ରାଇବର ଲେଖା ହେଇଥିବା ଲାଲ୍ ଥି, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ର ଚିହ୍ନଟେ ଥିବା, ତାକେ ଚିପବେ, ଦେଖିବେ ଅଲ୍ ଲେଖା ହେଇଥିବା, ଉପରକେ ଚିପି ଦେବେ। ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ଆପଣଙ୍କ ପାଖେ ପହଞ୍ଚିଯିବା। ହ୍ୟାଲୋ ଫ୍ରେଣ୍ଡ, ଆଜି ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା, ଆପଣମାନେ ଲାଇକ୍ କରବାଟା ଭୁଲବେ ନାଇଁ, ସେୟାର କରବାଟା ଭୁଲବେ ନାଇଁ, କମେଣ୍ଟ ଦେବାଟା ଭୁଲବେ ନାଇଁ। ସିଓର ଦେଖିବେ ଆଉ ଭଲ୍ ଲାଗଲେ ସବୁକେ ଦେଖିବେ, ସ୍କିପ୍ କରବେ ନାଇଁ। ଠିକ୍ ଅଛି, ଆଜି ମୁଇଁ ବ୍ଲଗ୍ଟା ରଖୁଛେଁ। Bye, good night.